ଜନଗହଳି ଭିତରକୁ ଯାଇ, ଗ୍ରାମ ଭିତରକୁ ଯାଇ ଯେଉଁ ଲାଇନ୍ ବାଲାଟି ସେ ତା'ର ମିଟର ରିଡ଼ିଂ କରୁଛି, ଟଙ୍କା କଲେକ୍ସନ୍ କରିବାକୁ ଯାଉଛି, ସେ ଯାଉଛି ପ୍ରକୃତରେ ଗୋଟେ ହାରାସମେଣ୍ଟ କରିବା ପାଇଁକା? ଜୟ ଜଗନ୍ନାଥ। ମୁଁ ସସ୍ମିତା ମହାରଣା। ମୁଁ ଏ ଲାଇନ୍ ବାଲା ସେ ଫିଲ୍ମରେ ଗୋଟେ ରୋଲ୍ କରିଛି, ଯେଉଁଟାକି ଲାଇନ୍ ବାଲା ଉପରେ ଯେଉଁ ହେଉଥିବା ଅତ୍ୟାଚାର, ଯେଉଁ ଲାଇନ୍ ବାଲା ମାନେ ଆମ ସେବାରେ ସେ ଗାଁ ଗହଳିକି ଯାଉଛନ୍ତି କି ସହରାଞ୍ଚଳକୁ ଯାଉଛନ୍ତି, ବସ୍ତି ଏରିଆକୁ ଯାଉଛନ୍ତି, ସେ ଆମମାନଙ୍କ ସେବାରେ ନିଯୁକ୍ତ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ହେଉଥିବା ଅକଥନୀୟ ଅତ୍ୟାଚାର, ସେଇ ଉପରେ ସିନେମାଟି ଆମର ସାର୍ ସୁଶାନ୍ତ ସାର୍ ଯିଏ ଅଙ୍ଗେ ନିଭେଇଛନ୍ତି, ସତ୍ୟ ଘଟଣା ଉପରେ ଏ କାହାଣୀଟି ହେଇଛି। ତେଣୁ ମୋ ରୋଲ୍ଟା ଅଛି ଯେଉଁ ଆମର ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା, ଲାଇନ୍ ବାଲା ଏଠି ଯାଇଛି, 10-15 ଦିନ ଲାଇନ୍ ନାହିଁ, କଟିଯାଇଛି, ସିଏ ଆମ ସେବାରେ ଯାଇଛି, ଆମକୁ ଘରର ବିଜୁଳି ଆଲୁଅ ଦେବ, ଆମକୁ ମାନେ ସହଯୋଗ କରିବା ପାଇଁ, କିନ୍ତୁ ତାଙ୍କ ରାଗଟା ସେ ଲାଇନ୍ ବାଲାଙ୍କ ଉପରେ ହିଁ ଫୁଟୁଛି। ତାର କ'ଣ ଦୋଷ? ସିଏ ତ ଯାଇଛି ଆମ ସେବା କରିବା ପାଇଁ, ଆମ ତା ଡ୍ୟୁଟି କରିବା ପାଇଁ, କିନ୍ତୁ ଏଇ ଯେଉଁ ଗାଁ ଗହଳି ସ୍ତ୍ରୀ ଲୋକମାନେ ତାକୁ କ'ଣ କରୁଛନ୍ତି? ଖୁଣ୍ଟିରେ ଚଢ଼ି ଯାଇଛି, ତାକୁ ଏଇ ତଳ ପଟୁ ଥାଇକିରି ବାଉଁଶରେ ବାଡ଼ଉଛନ୍ତି, ତାକୁ କେଞ୍ଚୁଛନ୍ତି, ତାକୁ ବହୁତ ଅତ୍ୟାଚାର କରୁଛନ୍ତି। ଲାଷ୍ଟକୁ ଯେତେବେଳେ କେସ୍ ବାସ୍ ଦେବାକୁ ଯାଉଛନ୍ତି, ଥାନା ଫାନି ହେଉଛି, ସେତେବେଳେ ଗୋଟେ ସ୍ତ୍ରୀ ଲୋକଟେ କ'ଣ କରୁଛି ନା, ଦେଖୁଛି ଯେ ମୁଁ ଏଠି ଭୁଲ କରିଛି, ପାରିବିନି କି ତାଙ୍କ ଗାଁ ଲୋକମାନେ, ସେ କ'ଣ କରୁଛନ୍ତି, ତାଙ୍କ ଘରର ସ୍ତ୍ରୀ ଲୋକମାନଙ୍କୁ ଆଗକୁ ଆଣିକି ବଞ୍ଚିବା ପାଇଁ, ରକ୍ଷା ପାଇଯିବା ପାଇଁକା ଚେଷ୍ଟା କରୁଛନ୍ତି। କ'ଣ ନା ହାରାସମେଣ୍ଟ କେସ୍ ଦେଉଛନ୍ତି ଯେ ଗୋଟେ ଲେଡ଼ିଜ୍ ତେଣୁ ଜିତିବ କେମିତି, ସେଠୁ ପାରି ହେଇକି ଆସିବ ନା, ଇଜ୍ଜତ ଉପରେ କଥା କହି ଯେ ଲାଇନ୍ ବାଲାଟି ଆମ ଘର ଭିତରକୁ ଆସିଲା, ଆମକୁ ଏମିତି କଲା, ସେମିତି କଲା, ଖରାପ ବ୍ୟବହାର କଲା, ମିସବିହେଭ୍ କଲା। ଆକ୍ଚୁଆଲି ପ୍ରକୃତରେ କ'ଣ ଏଇଟା ସତ? ଗୋଟେ ଜନଗହଳି ଭିତରକୁ ଯାଇ, ଗ୍ରାମ ଭିତରକୁ ଯାଇ ଯେଉଁ ଲାଇନ୍ ବାଲାଟି ସେ ତା'ର ମିଟର ରିଡ଼ିଂ କରୁଛି, ଟଙ୍କା କଲେକ୍ସନ୍ କରିବାକୁ ଯାଉଛି, ସେ ଯାଉଛି ପ୍ରକୃତରେ ଗୋଟେ ହାରାସମେଣ୍ଟ କରିବା ପାଇଁକା? ଏଇଟା କ'ଣ ସତ କଥା କି? କିନ୍ତୁ ସେଇଟା ନୁହେଁ। ତା ବାଦେ ଏଇ ଯେଉଁ 8-10 ଜଣ ଲାଇନ୍ ମ୍ୟାନ୍ ମାନେ ମରିଲେ, ଭାରି ଦୁଃଖଦାୟକ କଥା। ଆପଣଙ୍କର ରାଗ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ଅଛି, ଆପଣ ସେଠିକି ଯାଆନ୍ତୁ ନା, ସେଠି ଆପଣ ରାଗ ସୁଝାନ୍ତୁ। କିନ୍ତୁ ଆପଣମାନେ ଯେଉଁ ଲାଇନ୍ ବାଲାଙ୍କ ଉପରେ ଏତେ ଅତ୍ୟାଚାର କରୁଛନ୍ତି, ସେ ଗୋଟେ 10-15 ହଜାର, 20,000 ଭିତରେ ଦରମା ପାଉଥିବେ, କେତେ ପାଉଥିବେ ଭାଇ?